ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଶେଷ ମ୍ୟାଚ୍ ରବିବାର ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ରୋମାଞ୍ଚକର ବିଜୟ ହାସଲ କରି ସିରିଜ୍ ଜିତିଛି। ଏହି ଐତିହାସିକ ବିଜୟରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ଅଲରାଉଣ୍ଡର ହାର୍ଦିକ୍ ପାଣ୍ଡ୍ୟାଙ୍କ ସର୍ବାଧିକ ହାତ ଥିଲା। ଏହି ମ୍ୟାଚ୍ରେ ପାଣ୍ଡ୍ୟା ଏକ ଅଲରାଉଣ୍ଡର ଖେଳ ପ୍ରଦର୍ଶନ କରି ଏକ ଏମିତି ରେକର୍ଡ ସୃଷ୍ଟି କରିଥିଲେ, ଯାହା ପୂର୍ବରୁ କୌଣସି ଭାରତୀୟ କରିପାରିନଥିଲେ। ଏହି ମ୍ୟାଚ୍ରେ ହାର୍ଦିକ୍ ପାଣ୍ଡ୍ୟା 7 ଓଭରରେ ମାତ୍ର 24 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ସେହିପରି ବ୍ୟାଟିଂରେ ମଧ୍ୟ ପାଣ୍ଡ୍ୟା ଏକ ବଡ଼ ଇନିଂସ ଖେଳିଥିଲେ। ସେ 10ଟି ଚୌକା ସହାୟତାରେ 55 ବଲ୍ରେ 71 ରନ୍ ସଂଗ୍ରହ କରିଥିଲେ। ତିନୋଟି ଫର୍ମାଟର ଗୋଟିଏ ମ୍ୟାଚ୍ରେ 50 ରନ୍ରୁ ଅଧିକ ରନ୍ ଏବଂ 4 ୱିକେଟ୍ ନେବାରେ ପାଣ୍ଡ୍ୟା ବର୍ତ୍ତମାନ ପ୍ରଥମ ଭାରତୀୟ ଖେଳାଳି ହୋଇପାରିଛନ୍ତି। ବିଶେଷ କଥା ହେଉଛି, ସମସ୍ତ ତିନୋଟି ଫର୍ମାଟରେ ପାଣ୍ଡ୍ୟା କେବଳ ଇଂଲଣ୍ଡ ବିପକ୍ଷରେ ଏହି ପ୍ରଦର୍ଶନ କରିଛନ୍ତି। ଗୋଟିଏ ଦିନିକିଆ ମ୍ୟାଚ୍ରେ ହାର୍ଦିକ୍ ପାଣ୍ଡ୍ୟା ମଧ୍ୟ 50ରୁ ଅଧିକ ରନ୍ ସଂଗ୍ରହ କରି 4ରୁ ଅଧିକ ୱିକେଟ୍ ନେବାରେ ସେ ପଞ୍ଚମ ଭାରତୀୟ ଖେଳାଳି ହୋଇପାରିଛନ୍ତି। ପାଣ୍ଡ୍ୟାଙ୍କ ଆଗରେ ଶ୍ରୀକାନ୍ତ, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏବଂ ଯୁବରାଜ ସିଂ ଏହି ରେକର୍ଡ କରିଛନ୍ତି। କିନ୍ତୁ ହାର୍ଦିକ୍ ପାଣ୍ଡ୍ୟା ଏସିଆ ବାହାରେ ଏହି ସଫଳତା ହାସଲ କରିଥିବା ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। ବାକି ଖେଳାଳିମାନେ ଏସୀୟ ପଡ଼ିଆରେ ଏହା କରିଥିଲେ। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।